ଉଦ୍ଧବ ଗୋଷ୍ଠୀ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଡାହାଣ ହାତ କୁହାଯାଉଥିବା ସଞ୍ଜୟ ରାଉତଙ୍କୁ ମିଳିଛି ହତ୍ୟା ଧମକ। ଏହି ହତ୍ୟା ଧମକ ଆଉ କେହି ନୁହେଁ, ବରଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଛି। ଜେଲରେ ରହି ଲରେନ୍ସ ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସଞ୍ଜୟକୁ ମେସେଜ କରି ଆତତାୟୀ ସିଦ୍ଧୁ ମୁସେୱାଲା ପରି ହତ୍ୟା କରାଯିବ ବୋଲି ଧମକ ଦେଇଛି। ଏହାପରେ ସଞ୍ଜୟଙ୍କ ପରିବାର ପୋଲିସ ଥାନାରେ ଏଫଆଇଆର୍ ରୁଜୁ କରିଛି। ଘଟଣାରେ ଜଣେ ସନ୍ଦିଗ୍ଧକୁ ଗିରଫ କରାଯାଇଛି। ଗତବର୍ଷ ମଧ୍ୟ ସଞ୍ଜୟକୁ ଧମକ ମିଳିଥିଲା।
ऐसे धमकी के कॉल बार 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 संजय राउत, जो शिवसेना के महाराष्ट्र के नवे देश के नेता हैं, जब किसी देश को एमपी को ऐसे कॉल आते रहते हैं, हमने महाराष्ट्र सरकार को बार बार ये अवगत किया कि हमें ऐसे ऐसे कॉल आ रहे हैं, लेकिन महाराष्ट्र सरकार इस केस में कोई सीरियसनेस लेते नहीं है। कल दूसरा एक मैसेज आया है, इसीलिए मैं आज कांजूरमार्ग पुलिस स्टेशन में तकरार नोंदने आया।
ଉଦ୍ଧବ ଗୋଷ୍ଠୀ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଡାହାଣ ହାତ କୁହାଯାଉଥିବା ସଞ୍ଜୟ ରାଉତଙ୍କୁ ମିଳିଛି ହତ୍ୟା ଧମକ। ଏହି ହତ୍ୟା ଧମକ ଆଉ କେହି ନୁହେଁ, ବରଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଛି। ଜେଲରେ ରହି ଲରେନ୍ସ ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସଞ୍ଜୟକୁ ମେସେଜ କରି ଆତତାୟୀ ସିଦ୍ଧୁ ମୁସେୱାଲା ପରି ହତ୍ୟା କରାଯିବ ବୋଲି ଧମକ ଦେଇଛି। ଏହାପରେ ସଞ୍ଜୟଙ୍କ ପରିବାର ପୋଲିସ ଥାନାରେ ଏଫଆଇଆର୍ ରୁଜୁ କରିଛି। ଘଟଣାରେ ଜଣେ ସନ୍ଦିଗ୍ଧକୁ ଗିରଫ କରାଯାଇଛି। ଗତବର୍ଷ ମଧ୍ୟ ସଞ୍ଜୟକୁ ଧମକ ମିଳିଥିଲା।